Hello all of you, welcome back to Adarsh Classes. ଆଜି ଆମେ SA2 exam ସାଂସ୍କ୍ରିଟର ଗୋଟେ ସବଜେକ୍ଟିଭ କ୍ୱେଶ୍ଚିନ୍ ପେପରଟି ଡିସ୍କସନ୍ କରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜି ଆମେ SA2 exam ସାଂସ୍କ୍ରିଟର ଗୋଟେ ସବଜେକ୍ଟିଭ କ୍ୱେଶ୍ଚିନ୍ ପେପରଟି ଡିସ୍କସନ୍ କରିବା। ଆଉ ମନେ ରଖନ୍ତୁ, ଏଇ କ୍ୱେଶ୍ଚିନ୍ ପେପରଟି କେବଳ ପ୍ରାକ୍ଟିସ୍ କରିବା ପାଇଁ ହେଲା, ଏଇଟା ରିଏଲ୍ କ୍ୱେଶ୍ଚିନ୍ ପେପର ନୁହେଁ, ଇଏ କେବଳ ପ୍ରାକ୍ଟିସ୍ ପାଇଁ। ୟାକୁ ଦେଖି ତୁମମାନେ ଜାଣିପାରିବ କି ତୁମର SA2 ଏକ୍ଜାମ୍ରେ ସାଂସ୍କ୍ରିଟରେ କେଉଁ ଟାଇପ୍ର କ୍ୱେଶ୍ଚିନ୍ ପଡ଼ିବ ଆଉ ୟାକୁ ମଧ୍ୟ ତୁମମାନେ ପ୍ରାକ୍ଟିସ୍ କରିପାରିବ। ହେଲା, ତ ଯିବା ଆମେ ସାଂସ୍କ୍ରିଟର ଗୋଟେ କ୍ୱେଶ୍ଚିନ୍ ପେପର ଦେଖିବା। ତ ଦେଖ, ପ୍ରଥମେ ଆମେ ସାଂସ୍କ୍ରିଟର କ୍ୱେଶ୍ଚିନ୍ ପାଟର୍ନକୁ ଆଲୋଚନା କରିବା। ତ ଦେଖ, ତୁମର ସାଂସ୍କ୍ରିଟର କ୍ୱେଶ୍ଚିନ୍ ପାଟର୍ନ ଦେଖିବା। ତୁମର ପଦ୍ୟରୁ ଦୁଇଟା ଲଙ୍ଗ କ୍ୱେଶ୍ଚିନ୍ ପଡ଼ିବ, ସେଥିରୁ ଗୋଟେ ଲେଖିବ, 5 ମାର୍କ। ଗଦ୍ୟରୁ ଦୁଇଟା ଲଙ୍ଗ କ୍ୱେଶ୍ଚିନ୍ ପଡ଼ିବ, ଗୋଟେ ଲେଖିବ, 5 ମାର୍କ। ହେଲା, ଦୁଇଟା ଅନୁଚ୍ଛେଦ ପଡ଼ିବ, 5 5 10 ମାର୍କ। ବୁଝା ପଡ଼ିଲା? ଆଉ ପାଞ୍ଚଟି ତୁମେ କ'ଣ କରିବ? ବାକ୍ୟ ଗଠନ ଲେଖିବ, 5 ମାର୍କ। ହେଲା, ଆଉ ପାଞ୍ଚଟି ଟ୍ରାନ୍ସଲେସନ୍ କରିବ, ହେଲା, 5 ମାର୍କ। ହେଲା, ଟୋଟାଲ୍ ତୁମର 30 ମାର୍କର କ୍ୱେଶ୍ଚିନ୍ ଆସିବ। ବୁଝା ପଡ଼ିଲା? ତ ତୁମର ଗଦ୍ୟ ଦେଖ, ଗଦ୍ୟ ତୁମର ବିବେକାନନ୍ଦ ପଡ଼ିବ, ସ୍ୱାମୀ ବିବେକାନନ୍ଦ, ହେଲା, ଭୌତିକ ପର୍ଯ୍ୟାବରଣମ, ଆଉ ପଦ୍ୟ ତୁମର ଯୁଧିଷ୍ଠିର ଯକ୍ଷ ସମ୍ବାଦ। ଏଇ ତିନିଟାର କ୍ୱେଶ୍ଚିନ୍ ଆସିବ। ବୁଝା ପଡ଼ିଲା? ତୁମର ଗଦ୍ୟରୁ ଯେଉଁ ବିବେକାନନ୍ଦ ପାଠରେ ଗୋଟେ ଆସିବ, ତା ଅରେ ଭୌତିକ ପର୍ଯ୍ୟାବରଣ ଗୋଟେ ଆସିବ, ହେଲା, ଆଉ ଯୁଧିଷ୍ଠିର ଯକ୍ଷ ସମ୍ବାଦର ଦୁଇଟା କ୍ୱେଶ୍ଚିନ୍ ପଡ଼ିବ, ସେଥିରେ ଗୋଟେ ଲେଖିବ। ବୁଝା ପଡ଼ିଲା? ତ ଇଏ ଥିଲା ତୁମର ସିଲାବସ୍ ଆଉ କ୍ୱେଶ୍ଚିନ୍ ପାଟର୍ନ। ଏବେ ଆମେ ଦେଖିବା କ୍ୱେଶ୍ଚିନ୍ ଦେଖିବା। ପ୍ରଥମେ ମୁଁ କ'ଣ କହିଥିଲି? ପ୍ରଥମେ ତୁମର ଗଦ୍ୟରୁ ଦୁଇଟା କ୍ୱେଶ୍ଚିନ୍ ପଚରା ହେବ, ସେଥିରୁ ଗୋଟେ ଲେଖିବ। ତ ଦେଖ, ଗଦ୍ୟରୁ ପଚରାଯାଇଛି, ପ୍ରଥମ କ୍ୱେଶ୍ଚିନ୍ କ'ଣ ପଚରାଯାଇଛି ନା, କଥମ ବିବେକାନନ୍ଦ ବିଶ୍ୱ ପ୍ରସିଦ୍ଧ ଅଭବତ୍। ହେଲା, ବିବେକାନନ୍ଦ କିପରି ବିଶ୍ୱ ପ୍ରସିଦ୍ଧ ହେଇଥିଲେ ଲେଖିବାକୁ କହିଛି। ତା ଅରେ କ'ଣ ଦେଇଛି? ତା ଅରେ କହିଛି କିଂ ତାବତ୍ ପର୍ଯ୍ୟାବରଣମ, ପର୍ଯ୍ୟାବରଣ ତାହେଲେ କ'ଣ, ପର୍ଯ୍ୟାବରଣ କ'ଣ? ହେଲା, ଏ ଦୁଇଟା କୋଶ୍ଚିନ୍ରେ ଯେଉଁ କୋଶ୍ଚିନ୍ ତୁମକୁ ସହଜ ଲାଗିବ, ସେଇଟା ତୁମମାନେ ଲେଖିପାରିବ। ବୁଝା ପଡ଼ିଲା? ୟାର ଆନ୍ସର୍କୁ ଲେଖିବ, ଦୁଇଟା କୋଶ୍ଚିନ୍ ଯାକର ଆନ୍ସର୍ ଲେଖିବ। ଲେଖି ସାରିଲା ପରେ ତାକୁ ତୁମେ କରେକ୍ସନ୍ କରିବ, ଦେଖିବ ତୁମର କେତେ ମାର୍କ ଆସୁଛି, 5ରୁ ତୁମର କେତେ ମାର୍କ ଆସୁଛି। ହେଲା, ନିଜେ ତାକୁ କରେକ୍ସନ୍ କରିବ। କରେକ୍ସନ୍ କଲା ପରେ ଦେଖିବ ତୁମର 5 ମାର୍କରୁ କେତେ ମାର୍କ ଆସୁଛି। ଯଦି କମ୍ ମାର୍କ ଆସୁଛି, ତେବେ ଆଉ ଟିକେ ଭଲରେ ପ୍ରିପାରେସନ୍ ହେଇଯିବ। ବୁଝା? ସେଟ୍ ପ୍ରାକ୍ଟିସ୍ ହେବାର ଏଇ ଗୋଟିଏ ଆଗ ତୁମର ଫାଇଦା ଯେ ତୁମର କ'ଣ କରିବ, ଘଣ୍ଟାଟେ ତୁମ ଟାଇମ୍ ଘଣ୍ଟାଟେ ଦିଆହେଉଛି, ଘଣ୍ଟାଟେ ଭିତରେ ଏ ଟୋଟାଲ୍ ଯେତେକ କୋଶ୍ଚିନ୍ ଅଛି ସବୁ ଯାକ ଲେଖିବା ପାଇଁ ଚେଷ୍ଟା କରିବ। ଘଣ୍ଟାଟେ ଭିତରେ ଲେଖି ସାରିଲା ପରେ ତାକୁ କରେକ୍ସନ୍ କରିବ। ହେଲା, କରେକ୍ସନ୍ କଲା ପରେ ଦେଖିବ ତୁମର ଟୋଟାଲ୍ 30 ମାର୍କରୁ ସବଜେକ୍ଟ କେତେ ମାର୍କ ଆସୁଛି। ଯଦି କମ୍ ମାର୍କ ଆସୁଛି, ଦେଖିବ କେଉଁ କେଉଁ ଚାପ୍ଟରରେ ତୁମର କମ୍ ମାର୍କ ଆସୁଛି, ସେଇ ଚାପ୍ଟରକୁ ଆଉ ଥରେ ରିଭିଜନ୍ କରିକି ପଢ଼ିଦେବ। ହେଲା, ଯଦି ବେଶୀ ମାର୍କ ଆସିଲା ତାହେଲେ ଭଲ କଥା, ଯଦି କମ୍ ଆସିଲା ମାନେ ତାକୁ ଆଉ ରିଭିଜନ୍ କରିକି ପଢ଼ିବ। ବୁଝା ପଡ଼ିଲା? ଏମିତି ଯଦି ତୁମର ଚାରି ପାଞ୍ଚଟା ସେଟ୍ ରିଭିଜନ୍ କରି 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 ଚାରି ପାଞ୍ଚଟା ସେଟ୍ ପ୍ରିପାରେସନ୍ ହେଇଯିବ, ତେବେ ଦେଖିବ ତୁମର ସାଂସ୍କ୍ରିଟ ନିଶ୍ଚୟ 30ରୁ 30 ମାର୍କ ଆସିବ। ବୁଝା ପଡ଼ିଲା? କିନ୍ତୁ ମୁଁ ଯେମିତି କଲି ସେମିତି ଗୋଟେ ଚାରି ପାଞ୍ଚଟା ସେଟ୍କୁ ପ୍ରିପାରେସନ୍ ହେବାକୁ ପଡ଼ିବ। ବୁଝା ପଡ଼ିଲା? ପୁରା ଇମାନଦାର ସହିତ, ଇଣ୍ଟରେଷ୍ଟ ସହିତ, ଇମାନଦାର ସହିତ ଏମିତି ପ୍ରିପାରେସନ୍ ହେବ, ତେବେ ଯାଇକି ଦଶମ ପରୀକ୍ଷାକୁ କ୍ରାକ୍ କରିପାରିବ। କେବଳ ସାଂସ୍କ୍ରିଟ ଏକା ନାହିଁ, ସବୁ ସବଜେକ୍ଟରେ କ'ଣ କରିବ? 3ରୁ 4ଟା ସେଟ୍ ପ୍ରିପାରେସନ୍ କରିବ। ହେଲା, ଯେମିତି କଲେ ସେମିତି ମାର୍କିଂ କରିବ। ମାର୍କିଂ କଲା ପରେ ଦେଖିବ କେଉଁ କେଉଁ ଚାପ୍ଟରରେ ତୁମର କମ୍ ମାର୍କ ଆସୁଛି, ସେଇ ଚାପ୍ଟରକୁ ପୁଣି ଥରେ ରିଭିଜନ୍ କରିବ। ବୁଝା ପଡ଼ିଲା? ଏମିତି ଚାରି ପାଞ୍ଚଟା ସେଟ୍ କଲା ପରେ ଦେଖିବ ତୁମର ଦଶମରେ ପୁରା ଫୁଲ୍ ମାର୍କ ନିଶ୍ଚୟ ଆସିବ। ହେଲା, ତ ଇଏ ଗଲା ତୁମର ସାଂସ୍କ୍ରିଟର ଗଦ୍ୟର ଦୁଇଟା କୋଶ୍ଚିନ୍। ପ୍ରଥମ କୋଶ୍ଚିନ୍ ଦେଇଛି କଥମ ବିବେକାନନ୍ଦ ବିଶ୍ୱ ପ୍ରସିଦ୍ଧ ଭବଦ ଅବଦତ, ତା ଅରେ କହିଛି କିଂ ତାବତ୍ ପର୍ଯ୍ୟାବରଣ। ହେଲା, ତାପରେ ଯିବା ଆମେ ପଦ୍ୟକୁ। ଏକର ଖରେ କ'ଣ ଦେଇଥିବ? ଏକର ଖରେ କହିଥିବ ପଦ୍ୟରୁ ଦୁଇଟା କୋଶ୍ଚିନ୍ ଦେଇଥିବ, ସେଥିରୁ ଗୋଟେ ଲେଖିବ। ତୁମର ତ ପଦ୍ୟ ମାତ୍ର ଗୋଟେ ଅଛି, ଯୁଧିଷ୍ଠିର ଯକ୍ଷ ସମ୍ବାଦ, ସେଥିରୁ ଦୁଇଟା କୋଶ୍ଚିନ୍ ପଚରା ହେବ, ସେଥିରୁ ଗୋଟେ ଲେଖିବ। ତ ଦେଖ, ଯୁଧିଷ୍ଠିର ଯକ୍ଷ ସମ୍ବାଦରୁ ଦୁଇଟା କୋଶ୍ଚିନ୍ କ'ଣ ପଚରାଯାଇଛି? ପ୍ରଥମ କୋଶ୍ଚିନ୍ ପଚାରିଛନ୍ତି, କ'ଣ ପଚାରୁଛନ୍ତି ନା ସଂସାରେ କହ ମୋଦତେ। ସଂସାରେ କହ ମୋଦତେ ମାନେ ସଂସାରରେ ସୁଖୀ କିଏ? ତା ଅରେ କହିଛି, ଅରେ କ'ଣ କହିଛି? କିମ୍ ଆଶ୍ଚର୍ଯ୍ୟକରଣମ, ସଂସାରରେ ଆଶ୍ଚର୍ଯ୍ୟକର କ'ଣ? କିମ୍ ଆଶ୍ଚର୍ଯ୍ୟକରଣମ। ହେଲା, ଦୁଇଟି କୋଶ୍ଚିନ୍ ଯାକ ତୁମର ଯୁଧିଷ୍ଠିର ଯକ୍ଷ ସମ୍ବାଦରୁ ଆସିଛି। ହେଲା, ଆନ୍ସର୍ ଯାକ ତୁମମାନେ ଓଡ଼ିଆରେ ଲେଖିବ। ବୁଝା ପଡ଼ିଲା? ଆନ୍ସର୍ ତୁମମାନେ ଓଡ଼ିଆରେ ଲେଖିବ।
ତ ଲେଖିବ, ୟାକୁ ଲେଖିଲେ ତୁମକୁ 5 ମାର୍କଟେ ମିଳିବ। ହେଲା, ଆନ୍ସର୍କୁ ଲେଖିକି କରେକ୍ସନ୍ କରନ୍ତୁ ଆଉ ଦେଖନ୍ତୁ କାହାର କେତେ ମାର୍କ ଆସୁଛି। ବୁଝା ପଡ଼ିଲା? ତାପରେ ମୁଁ କ'ଣ କହିଥିଲି? ତୁମର ଯେତେକ ଅନୁଚ୍ଛେଦ ଅଛି, ତୁମର 5ଟା ଅନୁଚ୍ଛେଦ ଦିଆଯାଇଛି ନାଇଁ କି? SA two exam ପାଇଁ 5ଟା ଅନୁଚ୍ଛେଦ ଅଛି। ସେ 5ଟି ଅନୁଚ୍ଛେଦରୁ ଯେକୌଣସି 2ଟା ଅନୁଚ୍ଛେଦ ତୁମର ପରୀକ୍ଷାରେ ନିଶ୍ଚୟ ପଡ଼ିବ। ବୁଝା ପଡ଼ିଲା? ମୁଁ କ'ଣ କହୁଛି ବୁଝା ପଡ଼ୁଛି? ତୁମର ଯେତେକ ଅନୁଚ୍ଛେଦ, ତୁମର 5ଟା ଅନୁଚ୍ଛେଦ ଦିଆଯାଇଛି, ସେ 5ଟି ଅନୁଚ୍ଛେଦରୁ ଯେକୌଣସି 2ଟା ଅନୁଚ୍ଛେଦ ପରୀକ୍ଷାରେ ପଡ଼ିବ। ତ ତୁମେ କ'ଣ କରିବ? ସେ 5ଟି ଅନୁଚ୍ଛେଦକୁ ବୁଝିଦେବ ଟୋଟାଲ୍। ହେଲା, ତ ସାଂସ୍କ୍ରିଟରେ ଦିଆଯାଇଛି, ତାକୁ ଓଡ଼ିଆରେ ବୁଝିଦେବ ଆଉ ତାର ଯେଉଁ କୋଶ୍ଚିନ୍ ଆନ୍ସର୍ ଦିଆଯାଇଛି, ସେ କୋଶ୍ଚିନ୍ ଆନ୍ସର୍କୁ ଘୋଷିକି ମନେ ରଖିଦେବ। ଯଦି 5ଟି ଅନୁଚ୍ଛେଦ ମନେ ରଖିକି ତାର କୋଶ୍ଚିନ୍ ଆନ୍ସର୍କୁ ମନେ ରଖିଦେବ, ତେବେ ସେଥିରୁ 2ଟା ଅନୁଚ୍ଛେଦ ନିହାତି ପଡ଼ିବ। ଆଉ 2ଟା ଅନୁଚ୍ଛେଦ ଲେଖିଲେ ତୁମକୁ 10 ମାର୍କ ସାଂସ୍କ୍ରିଟରେ ପୁରା ଥୁଆ। ବୁଝା ପଡ଼ିଲା? ତ ଏତେ ସହଜ ତୁମକୁ କେବେ ହେଇପାରିବନି। ହେଲା, 5ଟି ଅନୁଚ୍ଛେଦ ଦିଆଯାଇଛି, ସେଥିରେ ମାତ୍ର 2ଟା ପଡ଼ିବ। ହେଲା, ଯଦି 5ଟା ଯାକ ପ୍ରାକ୍ଟିସ୍ କରିଦେବ, 2ଟା ଆରାମସେ ଲେଖିଦେବ, ଲେଖିକି 10 ମାର୍କଟେ ପାଇବ। ବୁଝା ପଡ଼ିଲା? ବହୁତ ସହଜ କୋଶ୍ଚିନ୍ ପାଟର୍ନ ହେଇଛି, ସେଥିପାଇଁ ଚାନ୍ସକୁ ମିସ୍ କରନି। ହେଲା, ତୁମର ଯେତିକି ଅନୁଚ୍ଛେଦ ଦିଆହେଇଛି, 5ଟି ଅନୁଚ୍ଛେଦକୁ ଭଲସେ ପ୍ରାକ୍ଟିସ୍ କରିଦେବ, ମନେ ରଖିଦେବ, କୋଶ୍ଚିନ୍ ଆନ୍ସର୍ ଘୋଷିକି ମନେ ରଖିଦେବ। ବୁଝା ପଡ଼ିଲା? ମନେ ରଖିକି ଆରାମସେ ପରୀକ୍ଷାରେ ଲେଖିପାରିବ। 5ଟାରୁ ତୁମର 2ଟା ନିହାତି ପଡ଼ିବ। ହେଲା, ତ ଦେଖ, ଏଇ ଅନୁଚ୍ଛେଦ କ'ଣ ପଡ଼ିଛି? ଏଇ ଅନୁଚ୍ଛେଦଟି ଆମର ଆସିଛି ପରବୃଦ୍ଧି ଭୟଙ୍କାରୀ। ହେଲା, ପରବୁଦ୍ଧି ଭୟଙ୍କାରୀ ଏଇ ଅନୁଚ୍ଛେଦଟି ପଡ଼ିଛି। ବୁଝା ପଡ଼ିଲା? ଯେଉଁମାନେ ସେଇ ପରବୁଦ୍ଧି ଭୟଙ୍କର ଅନୁଚ୍ଛେଦର କୋଶ୍ଚିନ୍ ଆନ୍ସର୍ ଘୋଷି ଦେଇଥିବ, ସେମାନେ ୟାକୁ ଆରାମସେ ଲେଖିପାରିବ। ହେଲା, ସେମ୍ ସେମ୍ ପଡ଼ିଛି, କିଛି ଅଲଗା ପଡ଼ୁନି। ହେଲା, ନେକ୍ସଟ ଅନୁଚ୍ଛେଦ କ'ଣ ପଡ଼ିଛି? ଇଏ ପଡ଼ିଛି ତୁମର ସର୍ବସଂହାର। ହେଲା, ଯେଉଁମାନେ ସର୍ବସଂହାର ଅନୁଚ୍ଛେଦକୁ ଭଲସେ ପ୍ରାକ୍ଟିସ୍ କରିଦେଇଥିବ, ଏଇ କୋଶ୍ଚିନ୍ ଆନ୍ସର୍ ତାକୁ କିଛି କଷ୍ଟ ଲାଗିବନି। ବୁଝାଗଲା? ଆଉ ଯେଉଁମାନେ ପ୍ରାକ୍ଟିସ୍ କରିନଥିବ, ତାକୁ କଷ୍ଟ ଲାଗିବ। ସେଥିପାଇଁ ଏବେ ବି ଟାଇମ୍ ଅଛି, 5ଟି ଅନୁଚ୍ଛେଦର କୋଶ୍ଚିନ୍ ଆନ୍ସର୍କୁ ଘୋଷିକି ମନେ ରଖିଦିଅ ଆଉ 5ଟି ଅନୁଚ୍ଛେଦକୁ ବୁଝିକି ମନେ ରଖିଦିଅ। ବୁଝା ପଡ଼ିଲା? ଏତିକି କରିଦେଲେ ତୁମର 2ଟା ଅନୁଚ୍ଛେଦରୁ 10 ମାର୍କ ନିହାତି ଆସିବ। ହେଲା, ତ ପ୍ରଥମ ଅନୁଚ୍ଛେଦ ତୁମର ପଡ଼ିଛି ପରବୁଦ୍ଧି ଭୟଙ୍କାରୀ, ସେକେଣ୍ଡ ଅନୁଚ୍ଛେଦ ପଡ଼ିଛି ତୁମର ସର୍ବସଂହାର। ବୁଝା ପଡ଼ିଲା? ତାପରେ ଯିବା ନେକ୍ସଟ। ମୁଁ କ'ଣ କହିଥିଲି? ତୁମର ଅନୁବାଦ ପଡ଼ିବ। ହେଲା, ଟ୍ରାନ୍ସଲେସନ୍ ପଡ଼ିବ, ଓଡ଼ିଆରୁ ସାଂସ୍କ୍ରିଟକୁ ଟ୍ରାନ୍ସଲେସନ୍ ପଡ଼ିବ। ବୁଝା ପଡ଼ିଲା? ଏଇଟା 8ଟି ଦେଇଛି, 8ଟିରୁ ଯେକୌଣସି 5ଟା ଲେଖିବ, 5 ମାର୍କଟି ପାଇବ। ହେଲା, ଏଇ ଟ୍ରାନ୍ସଲେସନ୍କୁ ତୁମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ମୁଁ ଆଗକୁ ଗୋଟେ 30ଟି ଟ୍ରାନ୍ସଲେସନ୍ ତୁମକୁ ପ୍ରାକ୍ଟିସ୍ କରେଇଦେବି। ବୁଝା ପଡ଼ିଲା? କିଛି ଟେନସନ୍ ନାହିଁ। ତ ଏବେ ଦେଖ, ଏମିତି ଟ୍ରାନ୍ସଲେସନ୍ ପରୀକ୍ଷାରେ ପଡ଼ିବ। 8ଟି ଦେଇଥିବ, ସେଥିରେ 5ଟି ଲେଖିବ, 5 ମାର୍କ ପାଇବ, ଗୋଟେ ଗୋଟେ 1 ମାର୍କ ଲେଖେ। ବୁଝା ପଡ଼ିଲା? ତାପରେ ମୁଁ କ'ଣ କହିଥିଲି? ବାକ୍ୟ ଗଠନ ପଡ଼ିବ। ହେଲା, ଏମିତି କେତେକ ସେଣ୍ଟେନ୍ସ, ଏମିତି କେତେକ ଇଏ ଦେଇଥିବ, ଶବ୍ଦ ଦେଇଥିବ, ପଦ ଦେଇଥିବ, ତାକୁ ୟୁଜ୍ କରିକି ବାକ୍ୟ ଗଠନ କରିବ। ବୁଝା ପଡ଼ିଲା? 8ଟି ପଦ ଦିଆଯାଇଥିବ, ସେଥିରୁ 5ଟି ପଦକୁ ୟୁଜ୍ କରିକି ବାକ୍ୟ ଗଠନ କରିବ, 5 ମାର୍କଟେ ପାଇବ। ହେଲା, ତ ଇଏ ଥିଲା ତୁମ ସାଂସ୍କ୍ରିଟର କୋଶ୍ଚିନ୍ ପେପର୍। ତ ଏଇ ସେଟ୍ଟିକୁ ପ୍ରାକ୍ଟିସ୍ କର। ହେଲା, ଯଦି ଆହୁରି ସେଟ୍ ଚାହୁଁଛ, ତେବେ ଆମର ୱେବସାଇଟ୍ ସବୁ ଯାକ ଆଭେଲେବଲ୍ ଅଛି। www.odiastudyplus.com ଯାଇକି ସେଟ୍ ଯାକ ଡାଉନଲୋଡ଼ କରିକି ପ୍ରାକ୍ଟିସ୍ କରିପାରିବ। ବୁଝା ପଡ଼ିଲା? ତ ସେଟ୍ ପ୍ରାକ୍ଟିସ୍ କର, ମୁଁ ଯେମିତି ଗଲି ସେମିତି ପଢ଼, ଦେଖିବ ତୁମ ଦଶମରେ ନିହାତି ଭଲ ମାର୍କ ଆସିବ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।